ଧୁମଧାମରେ ପାଳିତ ହେଉଛି ବିଦ୍ୟାଧରପୁର କାଳୀପୂଜା। କଟକ ବିଦ୍ୟାଧରପୁରଠାରେ ଧୁମଧାମରେ ଚାଲିଛି କାଳୀପୂଜାର ମାହୋଲ। କାଳୀପୂଜା ଠାରୁ ଆରମ୍ଭ ହୋଇ ଦୀର୍ଘ 10 ଦିନ ଧରି ଚାଲିଛି ଏହି ପୂଜା। ପ୍ରାୟ 28ଟି ମଣ୍ଡପରେ ପୂଜା ପାଇଥାନ୍ତି ମା କାଳୀ, ହରପାର୍ବତୀ, କାଳୀୟ ଦଳନ ଓ ଶ୍ରୀ ଚୈତନ୍ୟ ପ୍ରଭୁ। କଟକ ସହର ବିଦ୍ୟାଧରପୁର ସାହିରେ ବିଭିନ୍ନ କ୍ଲବ ଓ ପରିବାର ପକ୍ଷରୁ ଏହି କାଳୀପୂଜା ଆୟୋଜନ କରାଯାଇଥାଏ। କଟକ ସହର ଚାଲିଥିବା କାଳୀପୂଜା ଠାରୁ ଏହା ଟିକିଏ ଭିନ୍ନ, କାରଣ ଏହି କାଳୀପୂଜା ଦୀର୍ଘ 10 ଦିନ ଧରି ଚାଲିଥାଏ। ଏହି ପୂଜାରେ ଅନେକ ପରମ୍ପରା ରହିଛି। ପ୍ରଥମେ କାଳୀପୂଜାକୁ କିଛି ବଙ୍ଗୀୟ ପରିବାର ଆରମ୍ଭ କରିଥିଲେ। ପରେ ପରେ ଏହି ପୂଜାକୁ ଆପଣେଇ ନେଇଥିଲେ ସମଗ୍ର ଅଞ୍ଚଳବାସୀମାନେ। ସୁସଜ୍ଜିତ ତୋରଣ ଓ ଆଲୋକସଜ୍ଜା ମାଳ ମଧ୍ୟରେ ସମଗ୍ର ଅଞ୍ଚଳ ହୋଇ ଉଠିଥିଲା ଆଲୋକିତ। ଖାଲି ସେତିକି ନୁହେଁ, ବିଭିନ୍ନ ଦୋକାନ ବଜାର ଏଠାରେ ପଡ଼ିବା ସହିତ ଆନନ୍ଦ ଉଠାଇଥାନ୍ତି ଅଞ୍ଚଳବାସୀ। ବିଶେଷ କରି ଦୋଳମଣ୍ଡପ ସାହି, ବାମ୍ଫି ସାହି, ଗ୍ରହବିପ୍ର ସାହି, ସାହୁ ପରିବାର ଓ ବିନାୟକ କ୍ଲବ ପ୍ରଭୃତି ବିଶେଷ ସୁସଜ୍ଜିତ କରିଥାନ୍ତି ମେଢ଼ଗୁଡ଼ିକ। କଟକ ଓ ଆଖପାଖ ଅଞ୍ଚଳରୁ ବହୁ ଲୋକ ବିଦ୍ୟାଧରପୁର ଅଞ୍ଚଳକୁ ଆସିଥାନ୍ତି ମେଢ଼ ଦେଖିବା ପାଇଁ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯାତ୍ରୀ ଓ ମେଢ଼ର ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଏକ ପଦଯାତ୍ରା ରେଢୁଆ ହନୁମାନ ମନ୍ଦିରରୁ ବାହାରି ତଁରା ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇ ଉଦଯାପିତ ହୋଇଥିଲା। ଏଥିରେ ବିଧାୟକ ବିଷ୍ଣୁ ଦାସଙ୍କ ସହିତ ରଘୁନାଥପୁର ଏବଂ ତିର୍ତ୍ତୋଲର ବହୁ ବିଜେଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମାଗଣା ପରୀକ୍ଷା ନିରୀକ୍ଷାର ଶିବିର ଅନୁଷ୍ଠିତ। ଜଗତସିଂହପୁର ହାଟବଜାର ସ୍ଥିତ ଲାଇଫ୍ ଲାଇନ୍ ନର୍ସିଂହୋମ ପରିସରରେ ଭୁବନେଶ୍ୱର ଆପୋଲୋ ପକ୍ଷରୁ ହୃଦରୋଗ ପାଇଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଆଗକୁ ହୃଦରୋଗର ରୋଗୀମାନେ କିପରି ସଚେତନ ହେବେ, ସେଥିପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମିଶନ ଶକ୍ତି ହଲରେ ଜିଲ୍ଲା ପ୍ରଧାନ ଶିକ୍ଷକମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ପ୍ରଶାସନିକ ଅଧିକାରୀଙ୍କ ସମେତ 10 ଗୋଟି ବ୍ଲକର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ମିଳନୀରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ମନ୍ତ୍ରୀ ଶ୍ରୀ ସମୀର ଦାସ ଶିକ୍ଷକମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ସରକାରଙ୍କର 5T ମୋ ସରକାର ସମ୍ବନ୍ଧୀୟ ବିବରଣୀ ଦେଇଥିଲେ। ଶିକ୍ଷକମାନଙ୍କ ସୁବିଧା ଅସୁବିଧା ମନ୍ତ୍ରୀ ପଚାରି ବୁଝିବା ସହିତ କିଛି ଶିକ୍ଷକ ସ୍କୁଲ ପାଇଁ ଅସୁବିଧା, ବାର୍ଷିକ କଣ୍ଟିଜେନ୍ସି ଟଙ୍କା ସମୁଦ୍ରକୁ ଶଙ୍ଖେ ବୋଲି ଶିକ୍ଷକମାନେ କହିଥିଲେ। ମନ୍ତ୍ରୀ କହିବା ମୁତାବକ ଟଙ୍କା ପାଇପାରୁନଥିବା ଶିକ୍ଷକମାନେ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀମାନେ ନିଜ ନିଜର ମତ ରଖି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିକ୍ଷକଙ୍କୁ ସଚେତନ କରିଥିଲେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ସରକାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି, ସେଇ ପରାମର୍ଶକୁ ଆଧାର କରିକିରି ସମସ୍ତ ଜିଲ୍ଲା ଗସ୍ତ ଚାଲିଛି। ମୁଁ ଏକ 4 ଦିନିଆ ଜିଲ୍ଲା ଗସ୍ତରେ ମୁଁ ଆସିଛି। ଗତକାଲି କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ରିଭ୍ୟୁ କରିଥିଲୁ। ଆଜି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଲେ। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଯେଉଁ ଗଲାଥର ଯେଉଁ ପାସ୍ ପରସେଣ୍ଟେଜ ଅଛି ଏଚ୍ଏସ୍ସିରେ, ତାହା ଅତ୍ୟନ୍ତ ଉତ୍ସାହଜନକ ଅଛି ଏବଂ ତାହା କିପରି ଭାବରେ ଅଧିକ ବୃଦ୍ଧି ପାଇବ, ସେଥିପାଇଁ ଆଜି ପ୍ରଧାନ ଶିକ୍ଷକଙ୍କର ସମ୍ମିଳନୀରେ ସେ ସମ୍ପର୍କରେ ଗୁରୁତ୍ୱ ଦିଆଯାଇଛି।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସମାଜର 100ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶତବାର୍ଷିକ ଉତ୍ସବ ସମାଜ ତରଫରୁ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଦିବ୍ୟଜ୍ୟୋତି ନିଜ ଗ୍ରାମ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରୁ ବାହାରି ରାଜ୍ୟ ସାରା ପରିକ୍ରମା କରି ନବରଙ୍ଗପୁର ଗୋପବନ୍ଧୁ ଛକଠାରେ ପହଞ୍ଚିବା ପରେ ଗୋପବନ୍ଧୁ ଦିବ୍ୟଜ୍ୟୋତିଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗୋପବନ୍ଧୁଙ୍କ ଜ୍ୟୋତିକୁ ରାଲିରେ ଶଙ୍ଖ, ଘଣ୍ଟ, ହୁଳୁହୁଳି ଦେଇ ନଗର ପରିକ୍ରମା କରାଯାଇଥିଲା। ନବରଙ୍ଗପୁର ସ୍ଥିତ ଚୈତନ୍ୟ ମନ୍ଦିର କଳାମଣ୍ଡପକୁ ନିଆଯାଇ ସେଠାରେ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ ତୁଷଲକର, ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସମେତ ସାହିତ୍ୟିକ, ଲେଖକ, କବି ଏବଂ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ଅତିଥିମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିଥିଲେ। ସଭାରେ ମୁଖ୍ୟ ଅତିଥିମାନେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ ଓ ତାଙ୍କ କାର୍ଯ୍ୟଦକ୍ଷତା ଓ ସମାଜ ଯାହାକି ଆଜି ପର୍ଯ୍ୟନ୍ତ ଚାଲି ରହିଛି, ସେ ଉପରେ ବିସ୍ତୃତ ବିବରଣୀ ରଖିଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସର୍ବସାଧାରଣ ସମ୍ପତ୍ତି ଅଧିକାର କର୍ମଶାଳା। ରଣପୁର ବ୍ଲକ ଅଧୀନସ୍ଥ ପଟିଆ ଗ୍ରାମାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗ୍ରାମଭାରତୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସର୍ବସାଧାରଣ ସମ୍ପତ୍ତି ଅଧିକାର ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଟାଙ୍ଗୀ ଜଙ୍ଗଲ ବିଭାଗର ରେଞ୍ଜର ପଟିଆ ଫରେଷ୍ଟର ଚିତ୍ରସେନ ଜେନା, ପଟିଆ ୟୁଜିଏମ୍ଇ ସ୍କୁଲ ପ୍ରଧାନ ଶିକ୍ଷକ ଅଜୟ କୁମାର ଭଞ୍ଜ, ଗ୍ରାମ ଭାରତୀର ମୁଖ୍ୟ ବିଭୂତିଭୂଷଣ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସର୍ବସାଧାରଣଙ୍କ ସମ୍ପତ୍ତିର ଅଧିକାର ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏପରିକି ସର୍ବସାଧାରଣ ସମ୍ପତ୍ତି ଭୂଷଣ, ଜଳ, ଜଙ୍ଗଲ ଜମି, ଜୀବଜନ୍ତୁ, ବିଭିନ୍ନ ଔଷଧର ବୃକ୍ଷ ଓ ମୂଲ୍ୟବାନ ଗଛର ସୁରକ୍ଷା କରିପାରିଲେ ମନୁଷ୍ୟ ସମାଜର କଲ୍ୟାଣ କରିପାରିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜାତୀୟ ସାମାଜିକ ସହାୟତା ଜନଶୁଣାଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଥିବା ସଭାଗୃହରେ ଜାତୀୟ ସାମାଜିକ ସହାୟତା ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା, ସାମାଜିକ ମଙ୍ଗଳ ଅଧିକାରୀ ସୁଭାଷ ନାୟକ, ବିଧାୟକଙ୍କ ପ୍ରତିନିଧି ଅସିତ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପଞ୍ଚାୟତରୁ ଆସିଥିବା ଭିଆର୍ପି ମେମ୍ବରମାନଙ୍କ ଅଭିଯୋଗ ଶୁଣିଥିଲେ ଓ ତାହାର ସମାଧାନ କିପରି ହୋଇପାରିବ ପଞ୍ଚାୟତ ଭିଆର୍ପି ମେମ୍ବରମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା ପଚାରିଥିଲେ। ଉକ୍ତ ସଭାରେ ସମସ୍ତ ପଞ୍ଚାୟତ ସରପଞ୍ଚ, ଜିଆର୍ଏସ୍ ମାନେ ଉପସ୍ଥିତ ରହି ସେମାନଙ୍କ ଅଭିଯୋଗ ଜଣାଇଥିଲେ। ଏଥିସହିତ ସାମାଜିକ ଯୋଜନା କେଉଁ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, କେଉଁ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି, ସେ ବିଷୟରେ ଭିଆର୍ପି ମେମ୍ବରମାନେ ଜଣାଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିନା ଲାଇସେନ୍ସରେ ବନ୍ଧୁକ ଧରିଥିବାରୁ ଗିରଫ। କୋରାପୁଟ ସଦର ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଚାରିଟି ଏସ୍ବିଏମ୍ଏଲ୍ ବନ୍ଧୁକ ଜବତ କରିଛି। ଗିରଫ ବ୍ୟକ୍ତିମାନଙ୍କୁ ବନ୍ଧୁକ ଧରି ଟାଙ୍ଗୀ ଗୁରୁଡ଼ାରୁ ଓଡ଼ପୁର ଯାଉଥିବା ସମୟରେ ସଦର ପୋଲିସ ଥାନା ପେଟ୍ରୋଲିଂ ଟିମ୍ ସେମାନଙ୍କୁ ଧରି ପଚରାଉଚରା କରିଥିଲା। ତେବେ ସେମାନଙ୍କ ବିନା ଲାଇସେନ୍ସରେ ବନ୍ଧୁକ ଧରିବା ଅଭିଯୋଗରେ ଗିରଫ କରିଛି। ଗିରଫମାନେ ହେଲେ ମଦନ ଗୌଡ଼, ଡମ୍ବୁରୁ ଗୌଡ଼, ଜଗଦୀଶ ଗୌଡ଼ ଓ ଡମ୍ବୁରୁ ଗୌଡ଼। ପୋଲିସ ଏକ ମାମଲା ରୁଜୁ କରି ଗିରଫମାନଙ୍କୁ କୋର୍ଟ ଚାଲାଣ କରିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଟାଙ୍ଗୀ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। କଟକ ଜିଲ୍ଲା ଟାଙ୍ଗୀ କପିଳାସ ରେଳଫାଟକଠାରୁ କରଞ୍ଜିଆ ପଞ୍ଚାୟତ ପର୍ଯ୍ୟନ୍ତ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କହ୍ନେଇପୁର ସମିତି ସଭ୍ୟ ରାଜେଶ ରଞ୍ଜନ ଷଢ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କପିଳାସ ରେଳଫାଟକ ଠାରୁ ପଦଯାତ୍ରାରେ ବାହାରି ଟାଙ୍ଗୀ, ଭଗତପୁର, ଶାଳଗାଁ, ଗରୁଡ଼ଗାଁ, ସଫା, କରଞ୍ଜି ଏହିସବୁ ପଞ୍ଚାୟତ ପଦଯାତ୍ରା କରି ବିଧାୟକ ଶ୍ରୀ ବେହେରା ଜନସାଧାରଣମାନଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଅବଗତ କରାଇବା ସହିତ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି କର୍ମୀ ପଦଯାତ୍ରାରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଅନୁଷ୍ଠିତ ହେଉଛି। ଏହା ଟାଙ୍ଗୀଠାରୁ କରଞ୍ଜି ପର୍ଯ୍ୟନ୍ତ ଯିବ। ଏହାର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତା ଯାହାର ସୁଫଳ ଲୋକମାନେ ପାଇବେ ଏବଂ ଅଞ୍ଚଳ ଯେଉଁ ସମସ୍ୟା, ବହୁ ଦୀର୍ଘଦିନ ସମସ୍ୟା ଅଛି, ତାହା ମଧ୍ୟ ନେତୃମଣ୍ଡଳୀ ତାକୁ ଉପଲବ୍ଧି କରି ତାର ସମାଧାନ ରାସ୍ତା ବାହାର କରିବେ ଏବଂ ଲୋକଙ୍କ ସହିତ ନେତାମାନେ କେତେ ନିକଟତର ହୋଇପାରିବେ, ସମସ୍ୟା ସହିତ କେତେ ସମାଧାନ କରିବେ, ଏହାର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।